ଆଉ ସଂସ୍କାରରେ ଚାଲୁଥିବା ବ୍ୟକ୍ତିମାନଙ୍କ ସହିତ ସ୍ୱୟଂ ଭଗବାନ ଚାଲନ୍ତି। ମାତା ପିତାକୁ ମାନୁଥିବା ସମସ୍ତ ବ୍ୟକ୍ତି, ସମସ୍ତ ପିଲାମାନେ ଏ ଜଗତରେ ପୂଜନୀୟ ହୁଅନ୍ତି। ଆଉ ଭଗବାନଙ୍କୁ ଭକ୍ତି କରୁଥିବା ଏଇ ଯେକୌଣସି ଭକ୍ତ, ସେ ଜଗତ ତାକୁ ନମନୀୟ ହୁଏ। ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା ଆପଣମାନଙ୍କ ସହିତ। ଏ ସୁନ୍ଦର ଭିଡ଼ିଓ ଆପଣମାନେ ନିହାତି ଭାବରେ ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, ଆମ ପରିବାରରେ ସାମିଲ ହୁଅନ୍ତୁ। ଆଜିର ଏ ସୁନ୍ଦର ଭିଡ଼ିଓ ମାତା ପାର୍ବତୀଙ୍କର ଶିବଶମ୍ଭୁଙ୍କୁ ଦୁଇଟି ପ୍ରଶ୍ନ ଯେ ସ୍ତ୍ରୀ ଲୋକ କେଉଁ ଦିଗକୁ ତାର ଗୋଡ଼ କରି ଶୋଇଲେ ତାର ସ୍ୱାମୀର ଆୟୁଷ କମିଥାଏ, ତା ସ୍ୱାମୀ ଭୟଙ୍କର ରୋଗରେ ପୀଡ଼ିତ ହୋଇଥାନ୍ତି ଆଉ ଜୀବନରେ ଗରିବତା ଲାଗି ରୁହେ। ଆଉ ଦ୍ୱିତୀୟ ପ୍ରଶ୍ନ, ସନ୍ତାନ ବୁଢ଼ା କାଳରେ କାହିଁକି ବାପା ମାଙ୍କର ସେବା ନକରି ବାପା ମାଙ୍କୁ ହଇରାଣରେ ପକାନ୍ତି, ବାପା ମାଙ୍କୁ ଅସୁବିଧାରେ ପକାନ୍ତି? ଆସନ୍ତୁ ଜାଣିବା ଶିବଶମ୍ଭୁ କ'ଣ କହିଲେ। ଶିବଶମ୍ଭୁ କହୁଛନ୍ତି, ପ୍ରିୟେ, ତମେ ଯଦି ଏ ଦୁଇଟି ପ୍ରଶ୍ନ ପଚାରିଛ, ମୁଁ ଭଲ ଭାବରେ ଏହାର ଉତ୍ତର ଦେବି। ତମେ ଧୈର୍ଯ୍ୟର ସହିତ ଉତ୍ତରକୁ ଶୁଣ ଆଉ ଧୈର୍ଯ୍ୟର ସହିତ ମୁଁ କହୁଥିବା କଥାକୁ ଭଲ ଭାବରେ ଶୁଣ। ଆପଣମାନେ ଦର୍ଶକ ବନ୍ଧୁମାନେ ଯେଉଁମାନେ ଯୋଡ଼ି ରହିଛନ୍ତି, ଆପଣମାନେ ବି ଭଲ ଭାବରେ ଦେଖନ୍ତୁ। ଆପଣମାନେ କେଉଁ ଦିଗକୁ ଏଇ ଭିଡ଼ିଓରେ ଯେଉଁ ଦୁଇଟି ପ୍ରଶ୍ନ ମାତା ପଚାରିଲେ, ସେ ଦୁଇଟି ପ୍ରଶ୍ନର ଉତ୍ତର ଭଲ ଭାବରେ ପାଇଯିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଶିବଶମ୍ଭୁ କହୁଛନ୍ତି ମାତା ପାର୍ବତୀ କି, ଶୁଣ ପ୍ରିୟେ, ମର୍ତ୍ତ୍ୟଲୋକରେ ଜଣେ ବିଧବା ସ୍ତ୍ରୀ ଲୋକ ଥିଲା। ଆଉ ସେ ବିଧବା ସ୍ତ୍ରୀ ଲୋକ ଭଗବାନଙ୍କୁ ଟିକେ ଭକ୍ତି କରୁଥିଲା। ସେ ମାତା ଲକ୍ଷ୍ମୀକୁ ବହୁତ ମାନୁଥିଲା ଆଉ ପ୍ରତିଦିନ ସକାଳେ ସନ୍ଧ୍ୟାରେ ମାତା ଲକ୍ଷ୍ମୀକୁ ଟିକେ ଧ୍ୟାନ କରୁଥିଲା, ଟିକେ ପୂଜା କରୁଥିଲା ଆଉ ଟିକେ ଭକ୍ତି ବି ମଧ୍ୟ ତା ଭିତରେ ଥିଲା। ସବୁଦିନ ତାର କର୍ତ୍ତବ୍ୟ ଥିଲା, ଯାହା ସବୁ କାମ କରେ ମାତା ଲକ୍ଷ୍ମୀକୁ ଟିକେ ମନେ ପକାଏ। ତାର ଦୁଇ ଜଣ ପୁଅ ଥିଲେ। ତାର ଯେତେବେଳେ ସମ୍ପତ୍ତି ବାଡ଼ି ଭାଗ ହେଲା, ସେ ସାନ ପୁଅକୁ ଟିକେ କମ୍ ସମ୍ପତ୍ତି ବାଡ଼ି ଦେଲା, ମାନେ ତାର ସମ୍ପତ୍ତିରୁ ସାନ ପୁଅକୁ କହିବାକୁ ଗଲେ କିଛି ଦେଲା ହିଁ ନାହିଁ, ଆଉ ବଡ଼ ପୁଅକୁ ସବୁ ଦେଇଦେଲା। ଆଉ ବଡ଼ ପୁଅ ପାଖରେ ବହୁତ ଖୁସିରେ ରହିଲା। କିଛି ଦିନ ଯିବା ପରେ ବଡ଼ ପୁଅ ଅଳସୁଆ ପରି ହେବାକୁ ଲାଗିଲା, ମାନେ ତାର ଆଉ କିଛି କାମ କରିବାକୁ ସେତେ ଇଚ୍ଛା ନଥାଏ, କିଛି ଏମିତି ମାଙ୍କ କଥା ମାନେନି। ଆଉ ବଡ଼ ବୋହୂ ମାଙ୍କୁ ସବୁବେଳେ ଗାଳି ଦିଏ, ଗାଳି ଗଲଜ ଏମିତି କରେ। ସମୟ ଏମିତି ବିତିବା ପରେ ବଡ଼ ପୁଅ ଆଉ ବଡ଼ ବୋହୂ ମାକୁ ଆଉ ସେତେ ଖାତିର କଲେନି। ମାକୁ କହିଲେ ଯେ ତୁମେ ଘରୁ ବାହାରି ପଡ଼ିଯାଅ। ମା ସହିତ ବହୁତ ପାଟି କଳି ଏମିତି ଲାଗିଲା। ସମୟ ଏମିତି ଯେତେବେଳେ ଧୀରେ ଧୀରେ ବିତିଗଲା, ସେମାନେ ମାଙ୍କୁ ଯେତେବେଳେ ମା ବୟସ ହେଇଗଲା, ବୁଢ଼ୀ ହେଇଗଲେ, ମାକୁ ଆଉ ପସନ୍ଦ କଲେନି, ମାକୁ ଖାଇବାକୁ ମଧ୍ୟ ଦେଲେନି। ତ ମାକୁ ଯେତେବେଳେ ଖାଇବାକୁ କହିଲେ, ତୁ ଖାଇବୁ, ତୁ ଇନକମ୍ କ'ଣ କରୁଛୁ, ତୁ କ'ଣ କାମ କରୁଛୁ, ଖାଇବାକୁ ତୋତେ ଦବା, ତ ତାକୁ ଖାଇବାକୁ ବି ଦେଲେନି। ଯାହା ହେଲେ ମା ତ ସେ ଯେତେବେଳେ ମାର ଏମିତି ଦୁଃଖ ଚାଲିଥାଏ, ମାକୁ ଖାଇବାକୁ ଦିଅନ୍ତିନି, ଘରୁ କାଢ଼ି ଦିଅନ୍ତି। ତ ମା କ'ଣ କରିବ? ସାନ ପୁଅକୁ ତ କିଛି ସମ୍ପତ୍ତି ବାଡ଼ି ଦେଇନି, କିନ୍ତୁ ସାନ ପୁଅ ସେମିତି ନୁହେଁ। ସାନ ପୁଅ ବହୁତ କଷ୍ଟ ଆଉ ଗରିବତାରେ ରହୁଥାଏ, ତାର ବୋହୂ ମଧ୍ୟ ବହୁତ କଷ୍ଟ ଆଉ ଗରିବତାରେ ରହୁଥାଏ। ସାନ ପୁଅ ଯାଇ ମାକୁ ଡାକି ଆଣେ ଆଉ ମାକୁ ଡାକି କୁହେ, ମା, ଆଜିଠୁ ଆମ ପାଖରେ ରହ, ଯାହା ଖାଇବା ଦରକାର ହେବ, ଯାହା ଯାହା ମୋ ପାଖରେ ମୁଁ ଖାଉଛି ତାହା ଖାଇବୁ, ଆଉ ଯେମିତି ଆମେ ରହୁଛେ ତମେ ବି ମା ସେମିତି ରହିବ। ଆଉ ମାକୁ ଡାକି ଆଣି ସେ ବୁଢ଼ା ଅବସ୍ଥାରେ ତା ମାକୁ ରଖାଏ ଆଉ ମାକୁ ଖାଇବାକୁ ଦିଏ। ସବୁ ଏମିତି ଠିକଠାକ ଚାଲୁଥାଏ। ବଡ଼ ପୁଅ ଦେଖି ହସୁଥାଏ, ପାଗଳା, ନିଜେ ଖାଇବାକୁ ପାଉନି, ପୁଣି ମାକୁ ନେଇ ଖାଇବାକୁ ଦଉଛି। ସେ ବୁଢ଼ୀ ତାର ହଇରାଣ ହଉଥିଲା ହଉଥିଲା, ତାର ଏମିତି ଦରଜ ପଶି ଯାଉଛି ମା ପ୍ରତି, ତାକୁ ଖାଇବାକୁ ଦଉଛି। ହଉ ଦେ, କେତେ ଦିନ ଖାଇବାକୁ ଦବୁ ଦେ। ବଡ଼ ପୁଅ ଏମିତି କଥା କୁହେ, ବଡ଼ ବୋଉ ବି ଏମିତି କଥା କୁହନ୍ତି। ସାନ ପୁଅ ତାର ଧର୍ମ, ତାର ଯେଉଁ ନୀତି ନିୟମରେ ସେ ମାଙ୍କର ସେବା ଆଉ ମାଙ୍କୁ ଖାଇବା ଯାହା ତା ପାଖରେ ସେ ଖାଏ, ସାନ ବୋଉ ତାକୁ ଖାଇବାକୁ ଦିଅନ୍ତି। ଆଉ ଏମିତି ଦିନ ବିତି ଚାଲେ। କିନ୍ତୁ ସାନ ପୁଅର ଦେହ ସବୁବେଳେ ଅସୁସ୍ଥତା ଭିତରେ ଗତି କରେ। ଦିନେ ସାନ ପୁଅକୁ ବହୁତ ଜୋର ଦେହ ଖରାପ ହେଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେଉଁ ପାଖ ଡାକ୍ତରଖାନା ଅଛି, ସେଇ ଡାକ୍ତରଖାନାକୁ ଯାଇଛନ୍ତି। ମାଙ୍କୁ ବହୁତ ଜୋର ଭୋକ ଲାଗିଛି। ସାନ ବୋଉ ନାହିଁ, ଦ୍ୱିପହର ହେଇଯାଇଛି, ଦ୍ୱିପହର ହେବାକୁ ବସିଲାନି, ଭୋକ ବହୁତ ଜୋର ଲାଗିଛି, ଖାଇବାକୁ ନାହିଁ, କ'ଣ କରିବ ବୁଢ଼ା ଲୋକ। ବଡ଼ ବୋହୂକୁ ଯାଇ ଦୁଇ ଗଣ୍ଡା ଖାଇବା ମାଗିଛି। ବଡ଼ ବୋହୂ ଦୁଇ ଗଣ୍ଡା ଭାତ ଯେମିତି ମାଗିଛି, ବଡ଼ ବୋହୂ ମନା କରିଦେଇଛି। ବଡ଼ ପୁଅ ଗୋଡ଼େଇ ଦେଇଛି। ବଡ଼ ପୁଅ ଯେତେବେଳେ ଗୋଡ଼େଇ ଦେଇଛି, ବଡ଼ ବୋହୂ ମନା କରିଦେଇଛି। ମା ତତ୍କାଳ ରାଗିଯାଇ କ'ଣ କରିବ ଆଉ କିଛି ନ ବୁଝିପାରି ସେ ଗାଁ ଛାଡ଼ି ପଳେଇ ଯାଇଛି। କାହା ଘରେ ଦୁଇଟା ଖାଇବାକୁ ମିଳିବ, ଯାହା କାମ କରିବ କହିବ ମୁଁ କରିଦେବି, କ'ଣ ଖାଇବାକୁ ଦୁଇଟା ଯଦି ଦେଇଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା।
ଖାଇବା ମାଗି ଏମିତି କାହା ଘରେ ଜଣଙ୍କ ଘରେ ଖାଇଛି, ଜଣେ ତାକୁ ଖାଇବାକୁ ଦେଇଛି, ଆଉ ତା ଘରେ ବାସନ ଆଉ ଲୁଗା କାଚିବା ପାଇଁ ମଧ୍ୟ ରହିଯାଇଛି। ଯାହା କିଛି ଅଳ୍ପ ପଇସା ଦେଉଛି ତାର ଗୁଜୁରାଣ ମେଣ୍ଟି ଯାଉଛି। ଆଉ ଗୋଟିଏ ଗାଁରେ ଯାଇ ବାସନ ମାଜୁଛି, ଏମିତି ଲୁଗା ସଫା କରୁଛି। ଏ କଥା କିନ୍ତୁ ଏ ତାଙ୍କର ଯେଉଁ ବଡ଼ ପୁଅ ବଡ଼ ବୋହୂ ଜାଣିନାହାନ୍ତି। ସାନ ପୁଅ ସାନ ବୋହୂ ଫେରି ଆସିଲା ପରେ ମାଆକୁ ନ ପାଇ ବହୁତ ମନ ଦୁଃଖ କରନ୍ତି, କାନ୍ଦନ୍ତି। କାହାକୁ ମାଗିବେ, କାହାକୁ ପଚାରିବେ ଯେ ମା କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି? କାହାକୁ ପଚାରିଲେ କିଏ କ'ଣ କହିବ? କହିବନି। ତ ସେମିତି ସାନ ବୋହୂ ସାନ ପୁଅ ମନ ଦୁଃଖ କରି କାନ୍ଦି ରହିଯାଆନ୍ତି। ଏମିତି କିଛି ଦିନ ବିତି ଚାଲାଏ। ବର୍ଷେ, ଗୋଟିଏ ବର୍ଷ ଯେତେବେଳେ ବିତିଯାଏ, ଗୋଟିଏ ବର୍ଷ ପରେ ତାଙ୍କ ମା ମନେ ପଡ଼େ ତାଙ୍କ ମାଆଙ୍କର ଯେ ମୋର ପୁଅ ବୋହୂ ଅଛନ୍ତି, ମୋର ସାନ ପୁଅ ବଡ଼ ପୁଅ ଅଛନ୍ତି, ମୁଁ ବେଳେ ଯାଇ ମରିବା ଆଗରୁ ତ ଦେଖା କରି ଆସେ। ମୁଁ ତ ଏବେ ଚାଲିଯିବି, ଜଣାପଡ଼ୁଛି କିଛି ଦିନ ପରେ ମୋତେ ମୃତ୍ୟୁ ହିଁ ଆସିଯିବ। ତ ବୟସ ସେତେବେଳେ ବହୁତ ବଢ଼ି ଯାଇଥାଏ। ମା ଆସି ପୁଣି ସେଇ ଘର ସାମ୍ନାରେ ପହଞ୍ଚନ୍ତି। ଅଣ୍ଟାରେ କିଛି ପୁଟୁଳି ବାନ୍ଧା ହେଇଥାଏ। ତ ବଡ଼ ବୋହୂ ଆଉ ସାନ ବୋହୂ ଯେତେବେଳେ ମାଆଙ୍କୁ ଦେଖନ୍ତି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ବଡ଼ ବୋହୂ ତାର ବଡ଼ ପୁଅକୁ ଡାକି ଆଣି ତା ମାଆକୁ ଦେଖାଏ ଆଉ ଦେଖାଏ ଯେ ଦେଖ ସେ ବୁଢ଼ୀ କୁଆଡ଼େ ଯାଇଥିଲା ଆଉ ବର୍ଷେ ପରେ ଦେଖ ଫେରିଛି, ଆଉ ତା ଅଣ୍ଟାରେ କ'ଣ ବନ୍ଧା ଯାଇଛି, ଅଣ୍ଟାରେ ବହୁତ କିଛି ବୋଧେ ସୁନା ଗହଣା ଟଙ୍କା ପଇସା ଧରି କୁଆଡ଼ୁ ଆସିଛି। ଚାଲ ସେ ବୁଢ଼ୀର ଟିକେ ସେବା କରିବା ଆଉ ଆକ୍ଟିଂ କରିବା, ଯେମିତି ଅଭିନୟ କରିବା, ଯେମିତି ବୁଢ଼ୀକୁ ଆମେ ବହୁତ ଭଲ ପାଇଛୁ, ବହୁତ ଚାଲିଗଲା ପରେ ବହୁତ ମନେ ପକେଇଛେ। ତାପରେ ସେ ବୁଢ଼ୀ ନିହାତି ଆଉ ଯେଉଁ ଆଣିଛି ଯାହା ସବୁ ଟଙ୍କା ସୁନା ରୂପା ଆଣିଥିବ କାଳେ ସେଥିରୁ ଆମକୁ କିଛି ତ ଭାଗ ମିଳିବ। ତ ଏଇ ଲୋଭ ରଖି ପାଖକୁ ଆସନ୍ତି। କିନ୍ତୁ ସାନ ବୋହୂ ହଠାତ୍ ଯାଇ ମାଆଙ୍କ ପାଦ ତଳେ ପ୍ରଣାମ କରି କାନ୍ଦି ପକାଏ ଆଉ ମାଆଙ୍କୁ କୁଣ୍ଢେଇ ପକାଏ, କାନ୍ଦି ପକାଏ। ବହୁତ ଦିନ ହେଲା ଦେଖା ହେଇନି ମାଆଙ୍କୁ, କୁଆଡ଼େ ଯାଇଥିଲ ମା, କାଆଡ଼େ ପଳେଇ ଯାଇଥିଲ, ଏମିତି କହି ଘର ଭିତରକୁ ନେଇ ଆସେ। ବଡ଼ ବୋହୂ କୁହେ, ହଁ ମା, ତୁମେ କୁଆଡ଼େ ଚାଲି ଯାଇଥିଲ, ଆମେ ଟିକେ ରାଗି ଦେଇଥିଲୁ, ତୁମେ ଏମିତି ରାଗିଗଲ ପଳିଗଲ, ଏମିତି କୁହେ। ଆଉ ରାତିରେ ଯାହା ଖାଇବା ପରେ ଯାହା ରୁଟି ବେଶୀ ହୁଏ, ଛିଡ଼ା ଟୁକୁରା ରୁଟି ତା ମାଆକୁ ଦେଇଦିଏ ଖାଇବାକୁ ବଡ଼ ପୁଅ। ସାନ ପୁଅ ତା ପାଖରେ ଯାହା ଖାଇବାର ଅଛି, ମାନେ ଯିଏ ଯାହା ଖାଉଛି ସେ ଆଉ ଯାହା ସେ ତା ଦ୍ୱାରା ସେଠି ତା ଘରେ ଯାହା ସବୁ ଅଛି ତା ମାଆକୁ ସେୟା ସବୁ ଦିଏ। ସେ ଯାହା ଖାଏ ତା ମାଆକୁ ମଧ୍ୟ ସେୟା ଦିଏ। ସେ ସେତେ ଧନୀ ନୁହେଁ କି ତା ପାଖରେ ଟଙ୍କା ପଇସାର ସେତେ ସୁଲଭତା ନାହିଁ, ଯାହାଫଳରେ ସେ ଯାହା ଖାଇଥାଏ ତା ମାଆକୁ ମଧ୍ୟ ସେୟା ଦେଇଥାଏ। ସମୟ ଏମିତି ବିତି ଚାଲୁଥାଏ। ଦିନକର କଥା, ତା ମାଆଙ୍କର ଦେହାନ୍ତ ହେବାକୁ ବସିଲା, ମାନେ ମୃତ୍ୟୁ ସମୟ ପାଖେଇ ଆସିଲା। ଦେହ ବହୁତ ଜୋର ଖରାପ ହେଲା, ମା ବିଛଣାଗ୍ରସ୍ତ ହେଇଗଲେ। ଆଉ ବିଛଣାଗ୍ରସ୍ତ ହେଇ ବୋହୂ ଦୁଇ ଜଣ ମାଆଙ୍କୁ ଆସିଥାନ୍ତି ଦେଖା କରିବାକୁ। ବଡ଼ ବୋହୂ ଲୋଭରେ ଆସିଥାଏ, ମାଆଙ୍କ ଅଣ୍ଟାରେ ଯେଉଁ ବନ୍ଧା ଯାଇଛି, ଯେଉଁ ପୁଟୁଳିଟି ବନ୍ଧା ଯାଇଛି, ସେ ପୁଟୁଳି ଭିତରେ କ'ଣ ଅଛି ସେଇଟା ଦେଖିବାକୁ। କିନ୍ତୁ ସେଇଟା କାଢ଼ି ପାରୁନଥାଏ, କାହିଁକି ନା ମା ବଞ୍ଚିକି ଅଛନ୍ତି, ମରିଗଲା ପରେ ସିନା କାଢ଼ିବ, ମା କାଢ଼ିବାକୁ ଦିଅନ୍ତିନି। ସେଇ ଟଙ୍କା ଲୋଭରେ ଆସୁଥାଏ, ସୁନା ଗହଣା କ'ଣ ଅଛି ସେଥିରୁ ନବ। ଆଉ ସାନ ବୋଉର ସେମିତି କିଛି ଲୋଭ ନଥାଏ, ସାନ ବୋହୂ ଖାଲି ମାଆଙ୍କର ସେବା କରିବ। ସେ ମାଆଙ୍କ ପାଦ ତଳେ ବସି କାନ୍ଦୁଥାଏ। ମା ହଠାତ୍ ଉଠିଲେ ଆଉ ଉଠି ଦୁଇଟି ହାତରେ ସାନ ବୋଉ ମୁଣ୍ଡରେ ରଖିଲେ, କହିଲେ, ସଦା ସୌଭାଗ୍ୟବତୀ ରହିବୁ ମା, ତୁ ଜମା ଚିନ୍ତା କରନି, ତୋର ସବୁ କିଛି ଠିକ୍ ହବ ଆଉ ତୁ ବହୁତ ସୁଖ ଶାନ୍ତିରେ ଜୀବନ ବିତେଇବୁ। ଏତିକି କହି ମା ଶୋଇପଡ଼ିଲେ ଆଉ ଆଖି ବନ୍ଦ କରିଦେଲେ। ସବୁଦିନ ପାଇଁ ଏପାରିରୁ ଆର ପାରିକି ଚାଲିଗଲେ ମା। ଯେତେବେଳେ ସବୁଦିନ ପାଇଁ ଏପାରିରୁ ଆର ପାରିକି ଚାଲିଗଲେ, ସାନ ବୋହୂ କାନ୍ଦିବାକୁ ଲାଗିଲା। ଆଉ କାନ୍ଦି କାନ୍ଦି ସାନ ବୋହୂ ତାପରେ ତାର ଯେଉଁ ତା ମାଆଙ୍କର ଅନ୍ତିମ ସଂସ୍କାର ପାଇଁ ଯାହା ସବୁ ଦରକାର ତା ସାନ ପୁଅ ସାଙ୍ଗରେ ସଂଗ୍ରହ କରି ସେସବୁର କାର୍ଯ୍ୟ ଆରମ୍ଭ କଲା। ଏମାନେ କହୁଥାନ୍ତି, ବଡ଼ ପୁଅ ବଡ଼ ବୋହୂ, ବଡ଼ ପୁଅ ଆଉ ବଡ଼ ବୋହୂ କହୁଥାନ୍ତି ଯେ ଚାଲ ମାଆଙ୍କ ଅଣ୍ଟାରେ ଯାହା ଅଛି ସେସବୁ ଭାଗ କରିଦେବା, କ'ଣ ସବୁ ଅଛି ସେସବୁ ଆମେ ଦୁଇ ଜଣ ଭାଗ କରି ନେଇନେବା। ସେମାନେ କୁହନ୍ତି, ତମେ ଯଦି କାଢ଼ିଛ ସେ ଅଣ୍ଟାରେ କ'ଣ ଥିଲା ତାହେଲେ ତମେ ନେଇନିଅ, ତାପରେ ଯାହା ବଞ୍ଚିବ ଆମକୁ ଦେଇଦେବ। ସେଠୁ ଦେଖନ୍ତି କିଛି ଖୁଚୁରା ପଇସା ବାହାରେ, ଆଉ ଖୁଚୁରା ଟଙ୍କା ପରେ ଆଉ କିଛି ଗୁଡ଼ି, ଏ ସାଧାରଣତଃ ଗୁଡ଼ି ଗୁଡ଼ିକ ସେଥିରେ ଥାଏ, ଛୋଟ ଛୋଟ ଗୁଡ଼ି ଗୁଡ଼ିକ ସେଥିରେ, ଛୋଟ ଛୋଟ ଗୁଡ଼ି ପଥର ଗୁଡ଼ିକ ଥାଏ। ସେସବୁ ମଧ୍ୟ ଆଣି ସାନ ପୁଅ ପାଖରେ ଦିଅନ୍ତି ଆଉ କୁହନ୍ତି ଯେ ଏଇଗୁଡ଼ିକ କେବଳ ଥିଲା, ଆଉ କିଛି ନଥିଲା, ଖାଲି ବେକାରଟାରେ ଆମେ କ'ଣ ଥିଲା ଭାବୁଥିଲୁ।
ସାନ ପୁଅ ଆଉ ସାନ ବୋହୂ ଭାବନ୍ତି ଯେ ଏଇଟା ମାଆଙ୍କ ଆଶୀର୍ବାଦ ଆମ ପ୍ରତି। ଏହା ଭାବି ସେ ଗୁଡ଼ି ଗୁଡ଼ିକ ନେଇ, ସେ ପଥର ଗୁଡ଼ିକ ନେଇ ରଖିଦିଅନ୍ତି ଆଉ ମାଆଙ୍କ ଅନ୍ତିମ ସଂସ୍କାର ଭଲ ଭାବରେ କରନ୍ତି। ଆଉ କରିସାରିଲା ପରେ ଏମିତି ଦୁଃଖ କଷ୍ଟରେ ବିତୁଥାଏ ଦିନ। ସାନ ପୁଅର ଦେହ ସବୁବେଳେ ଅସୁସ୍ଥ ରହୁଥାଏ। ଅସୁସ୍ଥତା ଥିବା ଭିତରେ ମଧ୍ୟ ସେ ମାଆଙ୍କର ଯେଉଁ ସ୍ମୃତିରେ ସବୁବେଳେ ରହୁଥାଏ ଯେ ମା ଆମର କେତେ ବଢ଼ିଆ ଥିଲେ, ଆମ ପାଖରେ ସବୁବେଳେ ଥିଲେ, ଚାଲିଗଲେ, ସବୁବେଳେ ମନ ଦୁଃଖ ଥାଏ। ସମୟ ଏମିତି ବିତିଗଲା ପରେ ବଡ଼ ପୁଅ ମଧ୍ୟ ତାର ଭଲସେ ଚଳୁଥାଏ। ଦିନେ ମା ଲକ୍ଷ୍ମୀ ସେ ସାନ ବୋହୂର ସ୍ୱପ୍ନରେ ଆସିଲେ ଆଉ ସାନ ବୋହୂକୁ କହିଲେ, ମା, ତୋ ପାଖରେ ଯେଉଁ ଗୁଡ଼ି ଗୁଡ଼ିକ ଅଛି ନା, ସେ କଙ୍କଳ ଗୁଡ଼ିକ ଅଛି ନା, ସେଗୁଡ଼ିକ ସବୁ ହୀରା ହେଇଯିବ। ସାନ ବୋହୂ ସ୍ୱପ୍ନରେ ଦେଖି ଭାବିଲା, କହିଲା, ମା, କ'ଣ ପାଇଁ ତମେ କ'ଣ ପାଇଁ ମୋ ସ୍ୱପ୍ନରେ ଆସିଲେ, କିଛି ବୁଝି ହେଉନି। ନା, ଏସବୁ ତୋର କର୍ମର ଫଳ। ମାନେ ତୁ ଯେଉଁ ଶାଶୁକୁ ସେବା କରୁଥିଲୁ, ମୁଁ ବହୁତ ଖୁସି ଅଛି ଆଉ ବହୁତ ପ୍ରସନ୍ନ ଅଛି, ସେଥିପାଇଁ ତମକୁ ସ୍ୱପ୍ନରେ ଦେଖାଦେଲି। ତୋ ସ୍ୱାମୀର ଦେହ ଅସୁସ୍ଥ କ'ଣ ପାଇଁ ହେଉଛି ଜାଣିଛୁ ମା? ନା ମା, ମୁଁ ଜାଣିପାରୁନି କ'ଣ ପାଇଁ ଯେ ସବୁବେଳେ ମୋ ସ୍ୱାମୀର ଦେହ ଅସୁସ୍ଥତା ରହୁଛି। ମୋତେ ସବୁବେଳେ ମୃତ୍ୟୁ, ମୋ ସ୍ୱାମୀ ମରିଯିବାର ଡର ଲାଗୁଛି ଯେ ମୋ ସ୍ୱାମୀର କ'ଣ କାଳେ ହେଇଯିବ, କେବେ ସେ କାଳେ ମରିଯିବେ, କ'ଣ ଘଟିଯିବ କି କାଳେ, ମୋତେ ଏମିତି ସବୁବେଳେ ଡର ଲାଗୁଛି, କ'ଣ ପାଇଁ ମା? ନା ମା, ତୁ ଜାଣିଛୁ ତୁ ତୋର ଗୋଡ଼କୁ କେଉଁ ଦିଗକୁ କରି ଶୋଉଛୁ? ତୁ ତ ଗୋଡ଼କୁ ଦକ୍ଷିଣ ଦିଗକୁ କରି ଶୋଉଛୁ, ସେଇଥିପାଇଁ ସବୁବେଳେ ଏଇସବୁ ପ୍ରକାର ଯେଉଁ ଭାବନା ଆଉ ଏଇସବୁ ପ୍ରକାର ଅସୁସ୍ଥତା, ତ ସ୍ୱାମୀର ଦେହର ଖରାପ ଆଉ ଆୟୁଷ କମିବା ଏସବୁ ହୋଇଥାଏ। ଶିବଶମ୍ଭୁ କହୁଛନ୍ତି ମାତା ପାର୍ବତୀ କି, ଶୁଣୁଛ ପ୍ରିୟେ, ଏ ଯାହା କହୁଛି ମା ଲକ୍ଷ୍ମୀ ଯାହା କହୁଛନ୍ତି ତମେ ଶୁଣୁଛ? ମା ଲକ୍ଷ୍ମୀ କହିଲେ ଯେ ଯଦି କୌଣସି ବି ସ୍ତ୍ରୀ, ଆପଣମାନେ ଭଲ ଭାବରେ ଶୁଣୁଥିବେ କଥାକୁ, କୌଣସି ବି ସ୍ତ୍ରୀ ଦକ୍ଷିଣ ଦିଗକୁ ତାର ଗୋଡ଼କୁ କରି ଶୁଏ, ଶୋଇଲା ମାତ୍ରେ କି ମୁଣ୍ଡକୁ ଉତ୍ତର ଦିଗକୁ କରି ଶୁଏ, ତାହେଲେ ଏହା ଶୋଇବା ମାତ୍ରେ ତାର ସ୍ୱାମୀର ଆୟୁଷ କମେ, ସ୍ୱାମୀକୁ ଭୟଙ୍କର ରୋଗ ହୋଇଥାଏ ଆଉ ତାଙ୍କ ଘରେ ଦରିଦ୍ରତା ସବୁବେଳେ ଲାଗି ରହିଥାଏ, ମାନସିକ ଚିନ୍ତାରେ ରୁହନ୍ତି, ଦୁଃଖ କଷ୍ଟ ସବୁବେଳେ ଲାଗି ରୁହେ। କହିଲେ, ଏହା ତୁମ ପ୍ରଶ୍ନର ପ୍ରଥମ ପ୍ରଶ୍ନର ଉତ୍ତର ଥିଲା ପ୍ରିୟେ, ଆଉ ତୁମର ଦ୍ୱିତୀୟ ପ୍ରଶ୍ନର ଉତ୍ତର ତୁମେ ଆଗକୁ ପାଇଯିବ। ଏଇ କଥା ଯେତେବେଳେ ମାତା ଲକ୍ଷ୍ମୀ କହିଲେ, ତ ସେତେବେଳେ ସେ ବୋହୂ କହିଲା, ଠିକ୍ ଅଛି ମା, ଆଜିଠୁ ଆଉ ତାହେଲେ ଦକ୍ଷିଣ ଦିଗକୁ ମୁଁ ଗୋଡ଼ କରି ଶୋଇବିନି। ସେହିପରି ସେ ଦକ୍ଷିଣ ଦିଗକୁ ସେଦିନଠୁ ଆଉ ଗୋଡ଼ କରି ଶୋଇଲାନି, ସେ ଉତ୍ତର ଦିଗକୁ ଗୋଡ଼ କରି ଶୋଇଲା ଆଉ ତା ଜୀବନରେ ସବୁ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲା। ତା ପରଦିନ ସକାଳୁ ଉଠି ସ୍ନାନ କରି ମା ଲକ୍ଷ୍ମୀକି ସ୍ମରଣ କଲା ଆଉ ମା ଲକ୍ଷ୍ମୀକି ସ୍ମରଣ କଲା ପରେ ସେ ମାକୁ ପୂଜା କଲା ଆଉ ଦେଖିଲା ସେ ଯେଉଁ ପଥର ଆଉ କଙ୍କଣ ଗୁଡ଼ିକ ରଖିଥିଲା ସେଗୁଡ଼ିକ ହୀରାରେ ପରିବର୍ତ୍ତନ ହୋଇଯାଇଛି। ଆଉ ସେ ହୀରାକୁ ନେଇ ବିକି ତା ସ୍ୱାମୀ ସହିତ ତା ଜୀବନକୁ ବହୁତ ଖୁସିରେ କାଟିଲା, ବହୁତ ଧନୀ ହେଇଗଲା। ଆଉ ଯେଉଁ ତାଙ୍କର ବଡ଼ ପୁଅ, ବଡ଼ ବୋହୂ ସବୁବେଳେ ମାଆକୁ ନିନ୍ଦା କରୁଥିଲେ, ମାଆକୁ ଅପମାନ କରୁଥିଲେ, ସେମାନଙ୍କ ଜୀବନ ଧୀରେ ଧୀରେ ଦରିଦ୍ରତା ଆଡ଼କୁ ଗତି କଲା। ବହୁତ କଷ୍ଟ ଯନ୍ତ୍ରଣାରେ ତାଙ୍କ ଜୀବନ କଟିଲା। ଆଉ ଜୀବନ କଟିଲା ପରେ ତାଙ୍କୁ ମୃତ୍ୟୁ ପରେ ନର୍କକୁ ସେମାନେ ଗଲେ। ଆଉ ଏ ବୋହୂ ଆଉ ସାନ ବୋହୂ ସାନ ପୁଅ ବହୁତ ସୁଖ ଶାନ୍ତିରେ ରହି ଶେଷରେ ସ୍ୱର୍ଗକୁ ଗଲେ। ତ ଶିବଶମ୍ଭୁ କହୁଛନ୍ତି, ଜାଣ ପ୍ରିୟ, ବାପା ମାଙ୍କର ସେବା କେଉଁମାନେ ସନ୍ତାନମାନେ ବୁଢ଼ା କାଳରେ କରନ୍ତିନି, ଯେଉଁମାନେ ଲୋଭୀ ଆଉ ଲାଲଚି ହେଇଥାନ୍ତି, ବହୁତ ଲୋଭୀ ହେଇଥାନ୍ତି, ସେମାନଙ୍କ ଲୋଭ ଟଙ୍କା ପଇସା ଉପରେ ଥାଏ, ବାପା ମାଙ୍କ ଉପରେ ନୁହେଁ। ବାପା ମାଙ୍କ ସେବା କରିବାରେ ନୁହେଁ, ସେମାନେ ଟଙ୍କା ପଇସାକୁ ଲୋଭ କରନ୍ତି। ବାପା ମା ଯେତେ ପର୍ଯ୍ୟନ୍ତ କାମ କରିଦେଲେ ଭଲ, ନହେଲେ ବହୁତ ଖରାପ। ତ ସେମାନେ ଶେଷରେ ନର୍କକୁ ଯାଆନ୍ତି, ତାଙ୍କ ଜୀବନରେ ସେମାନେ ସୁଖ ପାଆନ୍ତିନି, ଶାନ୍ତି ପାଆନ୍ତିନି। ଯେଉଁମାନେ ତାଙ୍କ ବାପା ମା ତାଙ୍କ ଶାଶୁ ଶ୍ୱଶୁରର ସେବା କରନ୍ତିନି, ସେମାନେ ନର୍କକୁ ଯାଆନ୍ତି। ଆଉ ଶାଶୁ ଶ୍ୱଶୁରକୁ ଯେଉଁମାନେ ସେବା ନ କରି ଗାଳି ଦିଅନ୍ତି, ଗାଳି ଗଲଜ କରନ୍ତି, ସେମାନେ ନର୍କକୁ ଯାଆନ୍ତି, ନର୍କଗ୍ରାମୀ ହୁଅନ୍ତି। ତ ଆପଣମାନେ ସୁନ୍ଦର ଭିଡ଼ିଓ ଦେଖିଲା ପରେ ଜାଣିପାରୁଥିବେ, ବୁଝିପାରୁଥିବେ ସବୁ କଥାକୁ ଯେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ବ୍ୟକ୍ତି ବାପା ମାଙ୍କ ଦ୍ୱାରା ଦେଇଥିବା ଏ ଦେହକୁ, ଏ ଦେହ ଦ୍ୱାରା ଯଦି ହେଇପାରିବ, ଯେତିକି ବି ହେଇପାରିବ ବାପା ମାଙ୍କ ସେବା କରିବା ଦରକାର। କାହିଁକି ନା ଆପଣମାନଙ୍କୁ ଏ ସୁନ୍ଦର ଦେହଟି ଯେଉଁ ବାପା ମା ଦେଇଛନ୍ତି, ଏ ସୁନ୍ଦର ଦେହ ଆଜି କାହା ପାଇଁ ପାଇଛନ୍ତି? ସେଇ ପିତାମାତାଙ୍କ ପାଇଁ। ଆଉ ସେ ପିତାମାତାଙ୍କର ଯଦି ଟିକେ ସେବା ନ କଲେ, ଯଦି ଟିକେ ତାଙ୍କୁ ଭଲ ପାଇବା ନଦେଲେ, ତାଙ୍କ ଜୀବନରେ ଯଦି ଟିକେ ସୁଖ ଶାନ୍ତି ନଦେଲେ, ତାହେଲେ ଏ ଦେହ ଦେବାର ମାନେ କ'ଣ ରହିଲା?
ସେଥିପାଇଁ ଆପଣମାନେ ସୁନ୍ଦର ଭାବରେ ପିତାମାତାଙ୍କର ସେବା କରନ୍ତୁ ଆଉ ନିଜ ଭିତରେ ପରିବର୍ତ୍ତନ ପାଇଁ ଆମର ଏଇ ଅମୂଲ୍ୟ ଶିକ୍ଷା, ଅମୂଲ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆପଣଙ୍କ ଜୀବନରେ ନିହାତି ପରିବର୍ତ୍ତନ ହେବ। ଏ ପରିବର୍ତ୍ତନର ବାର୍ତ୍ତା ସହିତ ମୁଁ ଏ ଭିଡ଼ିଓକୁ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ।